ସେଇଥିପାଇଁ ତ ଆମେ ଚାହୁଁଛୁ ବି ତାଙ୍କ ପରିବାର ଲୋକଙ୍କର ସମସ୍ତଙ୍କର ଘର ଏଇଠୁ ଭଙ୍ଗା ହଉ, ଏଇଠୁ ନିଶା କାରବାର ଏଇ ବସ୍ତି ଭିତରୁ ପୁରା ମୁକ୍ତ କରାଯାଉ।
ରଞ୍ଜୁର ଘର ଭଙ୍ଗା ହେଉଛି, ବାକି ଘର ପାଇଁ ପରିବାର ଆପଣ ଦାବି କରୁଛନ୍ତି?
ହଁ, ଆମେ ତ ଦାବି କରୁଛୁ ଯେ ତା ଭଉଣୀମାନେ, ତା ବାପା ବୋଉ ସମସ୍ତେ ଅଛନ୍ତି, ତାଙ୍କର ପରିବାର ଲୋକଙ୍କୁ ବି ନିଶା କାରବାରରେ ଲିପ୍ତ ଥିଲେ, ତାଙ୍କର ଭଙ୍ଗାଯାଉ। କିନ୍ତୁ ପୋଲିସ କର୍ମଚାରୀ କ'ଣ କରିବେ ସେଇଟା ତ ଆମେ କହିପାରୁନୁ, କିନ୍ତୁ ଆମେ ଦାବି କରୁଛୁ ତାଙ୍କ ବନ୍ଧୁବାନ୍ଧବଙ୍କ ଘର ବି ଏଇଠି ଭଙ୍ଗା ହଉ, ତା ଭଉଣୀ ତାର ଯେଉଁ ନିଶା କାରବାରରେ ଲିପ୍ତ ଥିଲେ ଯେଉଁମାନେ, ସେମାନଙ୍କ ଘର ଭଙ୍ଗା ହଉ।
ଦୌଡୁଛି, କିଏ ଛୁରୀ ନେଇକି ଦୌଡୁଛି, ଏମିତିଆ ସାରା ବସ୍ତି ଡରିକି ରହୁଛନ୍ତି। କିନ୍ତୁ ତେଣୁକରି ସାରା ବସ୍ତି ତାଙ୍କୁ ପରିବାରକୁ ଉଠେଇ ଦିଅ। ହଁ, ଆମର ଏଇଟା ପୁରା ଦାବି। କାହିଁକି ନା ସେ ଥରକୁ ଦୁଇଥର ଜେଲ ଗଲା, ତାଙ୍କୁ ପୋଲିସ ସପୋର୍ଟ କରିବାରେ ସେ ବହୁତ ଉତ୍ପାତ ହେଲା, କାହାକୁ ମାନିଲାନି। ତେଣୁ କରିକି ପୁରା ପରିବାର ଉଠାନ୍ତୁ। ତାଙ୍କର ପରିବାର ତ କେତେ ଯାକ ଅଛନ୍ତି, ଏଇ ମୁଣ୍ଡରୁ ସେଇ ମୁଣ୍ଡ ଯାକେ ସମସ୍ତଙ୍କୁ ଉଠେଇ ଦିଅନ୍ତୁ। ଜଣେ ହିଁ ରହିଲେ ବେପାର ଫେର ଚାଲିବ। ସେ କାହାକୁ ପରା ମାନୁନାହାନ୍ତି।